9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି କେବେ ବିଜେଡ଼ିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଯାହାକୁ ମୁଁ ହରେଇବାର ସମ୍ଭାବନା ଦେଖିଲି ତାକୁ କୁଣ୍ଢେଇ ପକେଇଲି।
ବିରୋଧୀଙ୍କୁ କୋଳେଇ ନେଉଛନ୍ତି ନବୀନ, ସେଥିପାଇଁ ଓଡ଼ିଶାରେ ବିରୋଧୀ ମୁଣ୍ଡ ଟେକିପାରୁନାହାନ୍ତି। ଯିଏ ବିରୋଧ କଲା ତାଙ୍କୁ ପାଖକୁ ଟାଣିନେବା ହେଲା ଆମ ନେତାଙ୍କ କାମ, ଅର୍ଥାତ୍ ନବୀନଙ୍କ କାମ। କେହି ବିରୋଧୀ ସେ ରଖିବେ ନାହିଁ। ଏକଥା କହି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନଙ୍କୁ ଗଣତନ୍ତ୍ରର ପରିପନ୍ଥୀ ନେତା ବୋଲି ଅଭିହିତ କରିନାହାନ୍ତି ତ? ଗଣତନ୍ତ୍ରରେ ବିରୋଧୀ ରହିବା ଜରୁରୀ। ବିରୋଧୀଙ୍କ ବିନା ଗଣତନ୍ତ୍ର ମୂଲ୍ୟହୀନ। ବିରୋଧୀଙ୍କୁ ଏଠି କୋଳେଇ ନେଇ ସମର୍ଥକ କରିଦେଉଥିବା ନବୀନଙ୍କୁ ଗଣତନ୍ତ୍ର ବିରୋଧୀ ବୋଲି କହିନାହାନ୍ତି ତ ସୌମ୍ୟ? ପ୍ରଥମେ ଶୁଣନ୍ତୁ ଏନେଇ ସେ କ'ଣ କହିଛନ୍ତି।
ଓଡ଼ିଶାରେ ତାହା ବହୁ ଦିନରୁ ସଫଳ ହେଇଯାଇଛି। ମୋତେ ସିନା ହରେଇବାକୁ ଥିଲେ କିଏ ମୁଁ ହାରିବି, ମୁଁ ଜିତିବି କିପରି? ମୋତେ ହରେଇବାକୁ କେହି ନାହାନ୍ତି, ମୋତେ ହରେଇବ କିଏ? ଯାହାକୁ ମୁଁ ହରେଇବାର ସମ୍ଭାବନା ଦେଖିଲି ତାକୁ କୁଣ୍ଢେଇ ପକେଇଲି।
ଏହା ସହ ଏକଥା ବି ସେ କହିଛନ୍ତି, ବିରୋଧୀ ଦଳ କହିଲେ ବିଜେପି, କିନ୍ତୁ ଓଡ଼ିଶାରେ ବିଜେପି ଆଉ ଦଳ ହୋଇନାହିଁ। ବିରୋଧୀ ଥିଲେ ସିନା ହେବ, ଏଠି ତ ବିରୋଧୀଙ୍କୁ କୋଳେଇ ନିଆଯାଉଛି। ଇଏ ହେଉଛି ବର୍ତ୍ତମାନର ଗଣତନ୍ତ୍ର। ଆଉ ବାକି ରହିଲା କଂଗ୍ରେସ। ଯାହା ଚର୍ଚ୍ଚା ହେଉଛି, କଂଗ୍ରେସର 9 ଜଣ ବିଧାୟକ ବର୍ତ୍ତମାନ ବିଜେଡିରେ ମିଶିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଏପରିକି କଂଗ୍ରେସର ବିଧାୟକ ଦଳ ନେତା ବି ବିଜେଡିରେ ମିଶିବାକୁ ଚାହୁଁଛନ୍ତି। ଏଠି ବିଜେଡିର ବିରୋଧୀ କେହି ନାହାନ୍ତି। ବିଜେଡି ନିରଙ୍କୁଶ ଭାବେ ଚାଲିଛି ଓ ଚାଲିବ।
ବର୍ତ୍ତମାନ ଆମେ ଖବରକାଗଜ ବାଲା ପାଉଛୁ କଂଗ୍ରେସ ଦଳର 9 କେତେ 13, ବର୍ତ୍ତମାନ 13 ନା? ବର୍ତ୍ତମାନ 9 ନାହିଁ, ବର୍ତ୍ତମାନ 9 ଅଛି କି କମିଗଲାଣି କି ନବୀନ ପାଇଁ? 9 ଜଣ ଯାକଙ୍କର ନାଁ ଆଲୋଚନା ହେଉଛି କେବେ ବିଜେଡ଼ିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ।
ଗତକାଲି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏହି ତେରଛା ବାଣକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ବିରୋଧୀଙ୍କୁ ନବୀନ କେମିତି ମୁକାବିଲା କରନ୍ତି ତାହା ପରୋକ୍ଷରେ ଦର୍ଶାଇଛନ୍ତି ସୌମ୍ୟ। କେବଳ ଏତିକି ନୁହେଁ, ଓଡ଼ିଶାରେ ମନ୍ତ୍ରୀମାନଙ୍କ ସ୍ଥିତିର ଅସଲ ଚିତ୍ର ମଧ୍ୟ ସେ ବଖାଣିଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଉଛି ମନ୍ତ୍ରୀମାନେ ଜାଣିପାରୁନାହାନ୍ତି। ମନ୍ତ୍ରୀମାନଙ୍କର ଦେଖା ଦର୍ଶନ ମିଳୁନାହିଁ। ସରକାରୀ ନିଷ୍ପତ୍ତିରେ ମନ୍ତ୍ରୀମାନଙ୍କ ଭୂମିକା ରହୁନାହିଁ। ଏଭଳି ରାଜନୈତିକ ଅଧୋଗତି ପରେ ମନ୍ତ୍ରୀମାନେ କେମିତି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତେବେ ସୌମ୍ୟଙ୍କ ଏହି ତେରଛା ବାଣ ପରେ ଏହା ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିବ ବୋଲି କୁହାଯାଉଛି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।